ଆରେ, ଭିଡ଼ିଓ ଛାଡ଼ୁ ଛାଡ଼ୁ ଆପଣମାନେ କ୍ଲିକ୍ କରିଦେଲେ। ହଉ, ଯଦି କ୍ଲିକ୍ କରିଛନ୍ତି ତ ଫାଷ୍ଟରୁ ଲାଷ୍ଟ ଦେଖିବେ, ଆଉ ଯଦି ଲାଷ୍ଟ ଯାଏ ଦେଖିବେ ତାହେଲେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଲାଇକ୍ ନ କରିବ ତାହେଲେ ମାରିକି ମୁହଁ ଫଟେଇ ଦେମି।
ଇଏ କ'ଣ କରୁଛ?
ସ୍କ୍ରିପ୍ଟରେ ଯାହା ଲେଖା ହେଇଛି ସେଇଆ ପଡ଼ୁଛି। ଆଉ ଏବେ ଟାଇମ୍ 12ଟା ବାଜି 45 ମିନିଟ୍ ହେଇଗଲାଣି। ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ ହେବା ପାଇଁ ଲେଟ୍ ହେଇଗଲା, କାରଣ ଆଜି ପ୍ରବଳ କାମ ଥିଲା। ଦେଖିପାରୁଥିବେ, ଏବେ ବି ବିଜୁର କାମ ସରୁନାହିଁ। ଆମର ଘରେ ଆକ୍ଚୁଆଲି କଥା କ'ଣ କି, ମାନେ ଆମ ଘରେ କେହି ଲେଡ଼ିସ୍ କାମ କରେନି ହେଲା, ଆମେ ଦୁଇ ଭାଇ ହିଁ ସବୁ କାମ ସାରୁ। ଆଉ ଆଜି ମାନେ ଆମ ଘରେ ଟିକେ ଲେଡ଼ିସ୍କୁ ରେସପେକ୍ଟ ଦିଆ ହୁଏ, ଲେଡ଼ିସ୍ ଫାଷ୍ଟ ଆମ ଚାରିଆଡ଼େ ହୁଏ ନା, ସେଥିପାଇଁ। ତେଣୁ ବିଜୁର କାମ ସିନା ଏବେ ସରିଗଲାଣି, କିନ୍ତୁ ମୋର ଗୋଟେ ଏବେ ଡେଞ୍ଜର କାମ ବାକି ଅଛି, ସେଇଟା ହେଉଛି ଗାଧୁଆ।
ସେଇଟା ଗୋଟେ କାମ ନା?
ଆଉ ସେଟା ମୋ ପାଇଁ ଗୋଟେ ବହୁତ ବଡ଼ କାମ ଗାଧୁଆଟା। ହଉ, ଏବେ ମୋର ସେ ଡେଞ୍ଜର କାମଟା ସାରି ସାରେ, ତାପରେ ଆପଣଙ୍କୁ ଦେଖାହେଉଛି। ଓକେ, ତ ଫାଇନାଲି ଏବେ ଗାଧୁଆ କାମଟା ସାରି ଦେଇଛି। ବହୁତ ଜୋର ଶୀତ ଲାଗୁଛି ହେଲା କି। ତ ଚାଲନ୍ତୁ ଦେଖିବା ବିଜୁ କ'ଣ କରୁଛନ୍ତି ହେଲା କି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, କି ଶୀତରେ ମରିଗଲି। ଦେଖନ୍ତୁ, ବିଜୁଆ ଗାଡ଼ି ଗାଧିଆ ବୋଲି ରେଡ଼ି ହେଇଗଲେଣି। ସେଦିନ ଯେଉଁ ସବୁ କଳା ଡଙ୍ଗା ସବୁ ପକା ହେଉଥିଲା ଗାଧୋଇବା ହବ ବୋଲି, ସେଗୁଡ଼ା ସବୁ ପଚି ଆସିଲାନି, ପାଣିରେ ପଡ଼ିଲେ ସେଗୁଡ଼ା ସବୁ ଖରାପ ହେଇଯିବ, ସେଥିପାଇଁ ସେଗୁଡ଼ା ଉଠା ହେଉଛି। ବିଜୁ ଏଠି ସେଗୁଡ଼ା ଟାଣୁଛି, ବାପା ସେଠି ସାଇଡ଼୍କୁ ଯାଇକି ସେଗୁଡ଼ା ସବୁ ଠେଲିକି ବାହାର କରୁଛି ସେପଟରୁ। ଓହ୍ଲଉନୁ ବିଜୁ, ଉଠେଇବୁ।
ସେପଟକୁ ଉଠା ହବ ନା?
ସେପଟେ ଦେଇ ଉଠେଇବ ନା। ଆଜି ଏଇଟା ଟିକେ ପଚି, ସେଗୁଡ଼ା ସବୁ ଠିକ୍ ଅଛି ଟିକେ ନା। ଓହ୍ଲି ଯା, ପହଁରିବୁ। ଡର ଲାଗୁଛି ନା? ଶୀତକୁ ବା କିଏ ନ ଡରିବ କୁହ? ଯମ ବି ଡରିବ। ଏଇ ରୁହ, ଶୀତ ଲାଗୁଛି। ଉଲନ୍ତୁ।
ହୁଁ, ଓହ୍ଲି ପଡ଼ିମି ତ।
ଜାମ୍ପ ଜାମ୍ପ। ହେଇ, ଆମର ବିଜୁ ବି ଡେଇଁଲା। ହେଇ ବାହୁବଳି, ୟେସ୍ ୟେସ୍ you. ବିଜୁ ଡେଇଁବ ଏବେ। ୟୁ ସେଇନା ଗୋଡ଼ ଦେନାରେ ସେ ପଚିଛି ପୁରା ପୁରା, ପଡ଼ିବୁ ଅଲଗା ରେଟ୍ରେ। ଏଇ ବିଜୁ ଆମର ପଡ଼ିଗଲା ଏବେ। ଏଇ ବାପା ଏବେ ଜାମ୍ପ ମାରିବେ।
Direct shot.
ବେଟା ଉଠେଇବୁ ଯୋଉଟା। ଦେଖିବା କାହିଁ କାହିଁ କେମିତି ଉଠଉଛୁ। ଉଠା, ଆଡ଼ିକି ଉଠା। ଦେଖନ୍ତୁ, ସିଏ ଏବେ କେଉଁ ଷ୍ଟାଇଲରେ ଉଠଉଛି ହେଲା କି। ଉଠେଇଦବ। ହଁ, ବାହୁବଳିଟା ହେଇ ଉଠେଇଲା, ହେଇ ଉଠେଇଲା, ହଁ, ହେଇ ଉଠେଇଲା, ହଁ। ଆଇୟା, ଉଠେଇଦେଲୁ ସତରେ। ଓ, ଟ୍ୟାଲେଣ୍ଟେଡ଼ ଅଛୁ ଆମର। ଦେଖନ୍ତୁ କେତେ କାମ କରୁଛି ଏମାନେ, ଦେଖନ୍ତୁ।
ଦିଅ ଦିଅ, ମତେ ଦିଅ।
ବାପା ଏଠି ସବୁ ଗୁଡ଼ା ସାତରେ ଏକା ନେଇଯାଉଛି। କେତେ ଶୀତ ଲାଗୁଛି ବିଜୁ?
ହଁ, କ୍ୱାଲିଟି।
ଶୀତଳ ଆଣିଦେବ ନା ସ।
ବୁଝ।
ବେଟି ବା ପକ ଉଠେଇଦେଲେ ସେ। ଏ ପାଣି ବା ଗୁଳିଆ କରିଦେଉଛ। ହେ, ମତେ ପାଣି ଠେକୁଛୁ। ନେଇଯା ନେଇଯା। ବାପା ନାଇଁ ସେନେ ଦୁଇଟା ଯାକ କଲାନି। ଦେଖ, ତୁ ଟିକେ ସବୁ କରୁଛୁ। ଉଠେଇ ଦେ, ଉଠେଇ ଦେ। ଏଇ ଦେଖ, ବାପା କେମିତି ଉଠଉଛି ଦେଖ, ନୂଆ ଡିଜାଇନଟା ଦେଖ।
ଏଇଟା ନୂଆ ଡିଜାଇନ, ମୁଁ ଯେଟା ଉଠେଇଥିଲି ସେଇଟା ନୂଆ ଡିଜାଇନ।
ତୁ ଆମର ଟ୍ୟାଲେଣ୍ଟେଡ଼ ଛୁଆ ଅବଶ୍ୟ।
ନେଇଯା ହେବଲା, କେତେ ସମୟ ପାଣିରେ ପଡ଼ିବୁ? ଏଇଟା ଲାଷ୍ଟ ଅଛି, ଏଇଟା ଲାଷ୍ଟଟା ଉଠେଇ ଦେ। ସେମାନେ ବି ଆସିଗଲାଣି। ମୋର ବି ପୁରା ଖରାରେ ଦେହଟା ଶୁଖିଯାଇଛି, ଆଉ ବେଶୀ ଶୀତ ଏବେ ଲାଗୁନାହିଁ। ଆଉ ସବୁ କଦଳୀ ଟଙ୍କା ଉଠେଇଦେଲା, ଏବେ ଆଉ ଗାଧୋଇ ପାରିବାନି ପହଁରିକି, ହେଲା କି ଦୁଃଖ ଲାଗୁଛି ବହୁତ ହାର୍ଟଲି ହେଲା। ତ ପୁଣି ଥରେ ଆଉ ତ କଦଳୀ ବାଡ଼ି ନାହିଁ କାଟିବା ପାଇଁ, ସେପଟରେ ଗୋଟେ ଅଛି, କିନ୍ତୁ ସେଇଟା କାଟିଲେ ଜେଜେବାପା ହାଣିଦେବ। ଚାଲନ୍ତୁ ଏବେ ଫ୍ରେଶ୍ ହେଇକି ଖାଇବା। ଫ୍ରେଶ୍ ହେଇକି ଚାଲି ଆସିছে ଗିଳିବା ପାଇଁ। ଓକେ, ତ ମା ଏବେ ଏଠି ସଜାଇ ଦେଲାଣି ଭାତ, ତା ସାଙ୍ଗରେ ହେଇଛି ଆମର ଏଠି ଆମର ସିମ୍ ଆଉ ଫୁଲକୋବି ଭଜା, ଶୁଖୁଆ ମୂଳା ଆଉ ପଥରୀ ମସଲା। ଯିଏ ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ, କାହିଁକିନା ଟାଇମ୍ ସରିଯିବ। ଜଲ୍ଦି ଜଲ୍ଦି ପଳେଇ ଆସ ଖାଇବା ପାଇଁ। ତ ଆମେ ଏଠି ଗିଳି ସାରେ, ଗିଳି ସାରିଲା ପରେ ଆପଣ ଦେଖାଯାଉଛି। ଓକେ, ଖାଲି ଏବେ ଗିଳିବା କାମଟା ପୁରା ସାରି ଦେଇଛେ। ଦେଖନ୍ତୁ, ଏବେ ବାପା ଗିଳୁଛନ୍ତି ବହୁତ ଲେଟ୍ ଯାଏ, କାରଣ ଆମର ସମସ୍ତ ଖାଇବା ସରିଯାଇଛି। ବାପା ଟିକେ ଅଧିକା ଖାଆନ୍ତି ନା, ସେଇଥିପାଇଁ ଏତେ ବେଳେ ଗିଳୁଛନ୍ତି। ଦେଖନ୍ତୁ କେମିତି ମିକ୍ସିଂ ଖାଇବା ଖାଉଛନ୍ତି, ପୁରା ଶୁଖୁଆ ଭାଜି ଆଉ ପଥରୀ ମସଲା ସବୁ ଗୋଟେ ଜାଗାରେ ଘାଣ୍ଟି ଦେଇଛନ୍ତି ଆଉ ଦୋଳି ଖିଆ ହେଉଛି ଏଠି।
ମାଂସ କଷା।
ଚିକେନ୍ କଷା ବନେଇଛନ୍ତି ପୁରା ଏଟାକୁ, ହେଲା କି। ତ ବାପା ଏବେ ଖାଆନ୍ତୁ, ଚାଲନ୍ତୁ ଆମେ ଆମର କାମ ସବୁ ସାରିଦେବା। ଓକେ, ତ ଏବେ ଆମେ ଆସିଛେ ଏଠିକୁ। ଏଠି ହେଲା ଟିକେ ବାଇଗଣ ଗଛ ଗୁଡ଼ା ସବୁ ଗୋଡ଼ ସବୁ ମାଟି ସବୁ ସେଗୁଡ଼ା ସବୁ ଟିକେ ଇଏ କର, ଖୁସଲେଇ ଦେବା। ଏବେ ବହୁତ ହେଇଗଲା କାମ, ଏବେ ଆମେ ଯିବା ଘୋଡ଼ା ଚଢ଼ିବା ପାଇଁ। ୟୁ ଲା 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 ଲା। ଏବେ ଘୋଡ଼ା ଚଢ଼ିବା। ଆଉ ଆମ ଘୋଡ଼ା ହବ ଇଏ, ଆମ ଘୋଡ଼ା ହବ କି? ଗଲୁ ଗଲୁ, ଆମ ଘୋଡ଼ା ହବ କି? ଚାଲନ୍ତୁ ଟିକେ ଘୋଡ଼ା ସବାରି କରିବା। କବାଡ଼ି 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 କବାଡ଼ି। ଇଏ ଘୋଡ଼ା ତ ରାଜି ହଉନି ରେ ବସିବା ପାଇଁ। କବାଡ଼ି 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 କବାଡ଼ି। ହବନି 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 ହବନି, ରାଜି ହଉନି ସବାରି କରିବା ପାଇଁ, କାରଣ ତା ମୁଡ୍ ଫ୍ରେଶ୍ ନାହିଁ। ଠିକ୍ ଅଛି, ପଳେଇ ଯାଉଛି, ବାଇ ବାଇ। ତ ଚାଲନ୍ତୁ ଏବେ ସବୁ କାମ ଫାମ ସାରିଦେବା। କାମ ଆମ ସାରିଦେଇକି କାଲି ଯେଉଁ ଯାଇଥିଲେ ପେଶୀ ଘରକୁ ବାହାଘରକୁ, ଆଜି ତାଙ୍କ ରିସେପସନ୍ ହେବ, ତ ଯିବା ଫୁଲ୍ ବବାଲ କରିବା। ରିସେପସନ୍କୁ ଯିବା ପାଇଁ ହେଲେ ଆମକୁ ଘରେ ସବୁ କାମ ସାରିଦେବାକୁ ହେବ। ତେଣୁ ଚାଲନ୍ତୁ ଫଟାଫଟ ସବୁ କାମ ସାରିଦେଇକି ବାହାରି ପଡ଼ିବ ରିସେପସନ୍ ଯିବା ପାଇଁ। ଓକେ, ତ ଫାଇନାଲି ଏବେ ସବୁ କାମ ସାରି ଦେଇଛେ ପୁରା ଖୁସି ମନରେ, କାରଣ ଆଜି ଆମେ ଯିବା ରିସେପସନ୍ ପାର୍ଟିକୁ, ସେଠି ପେଟେ ଖାଇବା, ସେଥିପାଇଁ ପୁରା ବାହାରି ପଡ଼ିଲାଣି ଆମେ। ମାନେ ରେଡ଼ି ତ ହେଇନେ, ମାନେ କାମ ସବୁ ସାରି ଦେଇଛେ, ପୁରା ଫ୍ରି ହେଇଛେ। ଏବେ ହେଲା ମାନେ ବାହାରି ପଡ଼ିବା, ବାହାରି ପଡ଼ିକି ସମସ୍ତେ ମିଶିକି ଯିବା। ଆମ ତ ବାପା ମା ତ ସାଇକେଲରେ ଯିବେ, ଆମ ଦୁଇ ଭାଇ ବାଇକ୍ରେ ଯିବା ଆଉ ଟିକେ ମଜା କରି କରି।
ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ରିସେପସନ୍ ପାର୍ଟି ପାଖରେ। ଦେଖିପାରୁଥିବେ ଅପା ଭେଣି ତାର ଗୋଟେ ସିନ୍ ହେଉଛି ଏବେ, ଗୋଟେ ପ୍ରପୋଜ ବାଲା ସିନ୍। ଏ ସିନ୍ଟାକୁ ଦେଖନ୍ତୁ, ଏ ସିନ୍ଟା ପରେ ଭିଡ଼ିଓଟା ବନ୍ଦ କରିଦେବା। ଓକେ।